ସୁବାଲି ସୁକୁମାରୀ ହଲି ହଲି ଆସେ ଚାଲି, ତାରା ମଧ୍ୟେ ଚନ୍ଦ୍ର ପରି।
ସଖୀ, ଧିକ ମୋର ନାରୀ ଜନ୍ମ, ଧିକ ମୋର ପିତାମାତା, ଏଯାଏଁ ମତେ ବିବାହ ଦେଇନାହାନ୍ତି।
ଧୈର୍ଯ୍ୟ ଧର ଜେମା, ଆଉ ଅଳ୍ପ ଦିନ ମଧ୍ୟରେ ତୁମ ପତି ନିଶ୍ଚୟ ଖୋଜି ଆଣିବେ।
ଅଛି, ଛୋଟ ବଡ଼ଟା।
କାଣା?
ଜାଗା ବି ନାଇଁ।
ହାଁ? ବସ ନାଇଁ, ଟୋଟାଲି ନାଇଁ ନା।
ଆଜ୍ଞା, କଥାରେ ତ ଅଛେ ଯେ ପିଲାକୁ ଖାଇଲା ଦେଶୀ ଭାଟି, ପିଲାକୁ ଖାଇଲା ଦେଶୀ ଭାଟି, ଆର୍ ମାହେଜିକୁ ଖାଇଲା ଗୁରୁପ ପାଟି, ଆର୍ ଚାଷୀକେ ଖାଇଲା ସୋସାଇଟି ଲୋନ୍, ଆର୍ ଇ ଟୁକେଲ ମନକେ ଖାଇଲା ମୋବାଇଲ ଫୋନ। ବୁଆ ବୁଆରେ ଇଣ୍ଟରନେଟ ପଢ଼େ ତ ଚାଟିଂ, ଆର୍ ଯେନ୍ ମାହେଜିକେ ଭାବୁଥିବ ପିଲା ସାରା, ସେ ହେଇଯିବା ପାଖାନେ ସେଟିଂ। ସୁନ୍ଦରୀ, ତମର ନାଁ କାଣା ଯେ ଟିକେ ପହଲା ପରିଚୟ ଦିଅ।
ମୋର ନାମ ହଉଛି ପାର୍ବତୀ, ତାଙ୍କର ନାମ ହଉଛି ପୂଜା।
ପାର୍ବତୀ, ପାର୍ବତୀ, ଆରେ କେନା ରଖିଛୁ ତୋର ଚାହା ପତି? ଆର୍ ତାଙ୍କର ନାଁ ହଉଛେ ପୂଜା। ବୁଆ ଗୋ, ଇ ମୋର ପୂଜା, ମୋର ପିଲାରେ ଟିକେ ପୂଜା। ହଁ? ଏ, ଦାସୀ, ମହାରାଜା ପଠେଇଛନ୍। ମୁଇଁ କେ ଜାଣିଛ?
ଆନ୍ଦେ। ଆନ୍ଦେ।
କାଁଥି ଲାଗି ଆଇଛ? ଇ ଦାସୀ ମତେ ପଚରୁଛେ କାଁଥି ଲାଗି ଆସିଛ ବଲି। ଆରେ, କାହିଁ କମାଣ୍ଡର ଆର୍ କାହିଁ ଟ୍ରାକ୍ଟର? ଆରେ କାହିଁ କମାଣ୍ଡର ଆର୍ କାହିଁ ଟ୍ରାକ୍ଟର? ଆର୍ କାହିଁ ଆଶା ଦିଦି ଆର୍ କାହିଁ ଡାକ୍ତର? ହାଁ? ତମେ ବି ଦାସୀ ଆର୍ ମୁଇଁ ବି ଦାସ ବୋଲେ ଆମେ ଇକ୍ୱାଲ ସମାନ ମାନେ ନ ଭାଇ, ତମେ ବି ହେନ୍ତା ପଚରାବାର କଥା। ମହାରାଜ ଦୂତ ହେଲା ପରବେଶ ମୋହି। ଆଜ୍ଞା, ଦୂତ ହେଲା ପରବେଶ ମୋହି। ସଖୀରେ କହଇ ଆଗୋ ଜେମା ଦେଇ ଗୋ, ଆଗୋ ଜେମା। ମହାରାଜାଙ୍କ ଆଦେଶ ଜେମା ମେଢ଼କୁ ଆସ। ସଖୀ ସଙ୍ଗତରେ ରହିବ ସେଠାରେ ଗୋ, ରହିବ ସେଠାରେ। ରାଜଜେମା, ପୁରୀ ବାଟେ ତୁମ ଆସ ଜେମା। ରାଜଜେମା, ମହାରାଜାଙ୍କର ଆଦେଶ ଅଛି, ଆପଣ ଅତି ଶୀଘ୍ର ମେଢ଼କୁ ଆସନ୍ତୁ। ସେଠାରେ ନାରୀ ବିନା ପୁରୁଷ କେହି ପ୍ରବେଶ କରିପାରିବେ ନାହିଁ।
ଶୁଣି ଆନନ୍ଦ ହୋଇ ରାଜନନ୍ଦିନୀ, ମେଳେ ଚଳଇ ସଖୀ ସଙ୍ଗେ ଘେନି।